ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମରେ ଆଜି ଦିନଙ୍କ ମଙ୍ଗଳବାର ତାରିଖ 13 ଫେବୃଆରୀ 2024 ଆଜି ଅପରାହ୍ନ 12 ଘଣ୍ଟିଆ ସମୟରେ ରାଜ୍ୟ ସରକାରଙ୍କ ପଞ୍ଚାୟତ ସ୍ତରୀୟ ଜନ ସଚେତନତା କାର୍ଯ୍ୟକ୍ରମରେ ରୂପାନ୍ତରିତ ଓଡ଼ିଶାକୁ ନେଇ ଏକ ଲୋକନୃତ୍ୟ ଗାହାଣିଗଣ୍ଠି ମାଧ୍ୟମରେ ଜନତାଙ୍କୁ ସଚେତନା କରାଯାଇଥିଲା। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରିତ ଓଡ଼ିଶା ବିଷୟରେ ଜନତାଙ୍କୁ ସଚେତନା କରିବା ସହ ଭିନ୍ନ ଭିନ୍ନ ଲୋକନୃତ୍ୟ ମାଧ୍ୟମରେ ସଚେତନା କରାଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ଜନନୀ ଗାଡ଼ିକୁ ରେ ଫୋନ କରିବୁ, ଗାଡ଼ି ଆସିଲେ ସିନା ମତେ ମେଡ଼ିକାଲ ନେବୁ। ଏତେ କହିବାରୁ ତା ଭାଇ ଚଳିଗଲା, ଜନନୀ ଗାଡ଼ିକିରେ ଫୋନ କଲା।
ସରକାରଙ୍କ ସଚେତନ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଜିଲ୍ଲାରେ ଚାଲି ଆସିଛି। ଯେହେତୁ ଆଜି ମୁଁ ଉପସ୍ଥିତ ଅଛି ଗଣ୍ଡଳା ଗ୍ରାମରେ, ଗଣ୍ଡଳା ଗ୍ରାମ ପଞ୍ଚାୟତରେ ଗାହାଣୀ ଜରିଆରେ ସରକାରଙ୍କ ସଚେତନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ତା ବିଷୟରେ କିଛି ଆମେ ବୁଝିନେବା। ଆଜି ଆପଣ ଆସିଛନ୍ତି ଗଣ୍ଡଳା ଗ୍ରାମ ପଞ୍ଚାୟତରେ। ଗଣ୍ଡଳା ଗ୍ରାମରେ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇକି ଯେଉଁ ଆପଣ ଗାହାଣୀ ମାଧ୍ୟମରେ ଲୋକ ମଧ୍ୟରେ ସଚେତନ ଗୋଟେ କରିଛନ୍ତି, ସେ ବିଷୟରେ ଆପଣ କିଛି କୁହନ୍ତୁ।
ଆପଣଙ୍କୁ ନମସ୍କାର। ଆମର ଧୁର୍ବନ୍ଧ ପଞ୍ଚାୟତ, ଧୁର୍ବନ୍ଧ ବ୍ଲକ, ହିଞ୍ଜିଳି। ଆମର ଯେଉଁ ସରକାର, ଓଡ଼ିଶା ସରକାର ଆମକୁ କହିଛନ୍ତି ଯେ ଆପଣଙ୍କର ଯେଉଁ ଗାହାଣ ବିଦ୍ୟା ଶିଖିଛ ଆଉ ସରକାରଙ୍କ କେତୋଟି ଯୋଜନା ଏ ଗାହାଣ ମାଧ୍ୟମରେ ଗାଁ ଗାଁ ବୁଲି ଲୋକମାନଙ୍କୁ ବୁଝେଇ ପାରିବ, ସଚେତନ କରିପାରିବ, ଯେଉଁଟାକି ଆମର ମମତା ଯୋଜନା, ଆଦର୍ଶ ବିଦ୍ୟାଳୟ, 5T high school, Madhubabu pension, Biju ସ୍ୱାସ୍ଥ୍ୟ କଲ୍ୟାଣ, ଆଉ କ'ଣ ଏଇଭଳି କେତେକ ବିଷୟ ଆମକୁ କହିଛନ୍ତି। ଆମେ କେତୋଟି ଗାଁ, ଆମକୁ 21ଟା କଲ୍ ମିଳିଥିଲା, ସେଥିରୁ ପାଞ୍ଚଟା, 21ଟା କଲ୍ ଆମେ ବୁଲି ବୁଲି କରୁଛୁ। ଆଉ ଆମର ଓଡ଼ିଶା ସରକାର ଆମର ଓଡ଼ିଶାରେ ବା ଗଞ୍ଜାମରେ ବା ଆମର ବ୍ଲକରେ ଯାହା କରିଛନ୍ତି, ବହୁତ ମଜବୁତ କାମ କରିଛନ୍ତି। ଆମର ହିଞ୍ଜିଳି ବ୍ଲକରେ ଅନେକ କାମ କରୁଛନ୍ତି। ବନ୍ଧ, ଗାଡ଼ିଆ, ରୋଡ଼, ରାସ୍ତା, ସ୍କୁଲ ସବୁ କରୁଛନ୍ତି। ମନ୍ଦିର ବାଡ଼ିକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ମନ୍ଦିର ବାଡ଼ି ବହୁତ ସୁନ୍ଦର ଦିଶିଲାଣି, ସ୍କୁଲ ଯାକ ବହୁତ ସୁନ୍ଦର ଦିଶିଲାଣି। ଆମର ରୋଡ଼ ବାଟ ବହୁତ ନିର୍ମଳ ଚିକଣ, ଗରିବ ଲୋକମାନଙ୍କୁ ବଞ୍ଚିବା ପାଇଁ ବହୁତ କିଛି ସାହାଯ୍ୟ ମିଳୁଛି। ଆଉ ଆମକୁ ମଧ୍ୟ 1200 ଟଙ୍କା ପେନସନ୍ ସରକାର ଦେଉଛନ୍ତି। ଆଉ ଏବେ ଆମେ ଶୁଣିଛୁ ଯେ 2 ଦିନ ହେଲା ଯିଏ ଯାହା ପାଉଥିଲେ ତାପରେ 500 ଟଙ୍କା ଦିଆଯିବ। ଆଉ ଆମକୁ ଦେବେ କି ନ ଦେବେ ମୁଁ ଜାଣି ହେଲେ ଆଜ୍ଞା।
ପ୍ରତିକ୍ରିୟା ରଖିବା ତ ଧନ୍ୟବାଦ। ଗଣ୍ଡଳା ଗ୍ରାମରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ।